୨୧ତମ ମା ଡୋକରିବୁଢ଼ୀ ଗ୍ରାମ୍ୟସ୍ତରୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ରଣୀମୁଣ୍ଡା ନାୟକପଡ଼ା ଟାଣଭଟ୍ଟା ଖେଳ ପଡ଼ିଆରେ ଡିସେମ୍ବର 3ରୁ ଡିସେମ୍ବର 11 ତାରିଖ 8 ଦିନ ଖେଳ ଚାଲିଥିଲା। ଏହି ପ୍ରତିଯୋଗିତାରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଆଜି ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଆଜିର ଫାଇନାଲ ଖେଳ ଦିବସରେ ଖଇରପଦର ଭିଏସ୍ ଘାଟମାଲ ଦଳ ଖେଳ ପରିଦର୍ଶନ କରିଥିଲେ। ପରମେଶ୍ୱର ଧରୁଆ, ଠାକୁର ନାଗ ଖେଳ ପରିଚାଳନା କରିଥିଲେ। 30 ବାଇ 30 ମିନିଟର ଖେଳ ହୋଇଥିଲା। ଏହି ଖେଳରେ ଘାଟମାଲ ଦଳ ଖଇରପଦର ଦଳକୁ 0-3 ଗୋଲରେ ପରାଜୟ କରି ଘାଟମାଲ ଦଳ ବିଜୟ ହାସଲ କରିଥିଲା। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମାଝୀ, ଗଣ୍ଡ ସମାଜ ସଭାପତି, ନୂଆପଡ଼ା, ବିଶିଷ୍ଟ ଅତିଥି ବ୍ଲକ ଗଣ୍ଡ ସମାଜ ସଭାନେତ୍ରୀ ଶ୍ରୀମତୀ ରମ୍ଭକାନ୍ତି ମାଝୀ, ସମ୍ମାନୀୟ ଅତିଥି ବ୍ଲକ ସମ୍ପାଦକ ଦୁର୍ବଳ ମାଝୀ, ସିଆରସିସି ସୁଦାର ଭୋଇ, ରଣୀମୁଣ୍ଡା ଗ୍ରାମ ସରପଞ୍ଚ ଶ୍ରୀଯୁକ୍ତ ଦେବବ୍ରତ ସୁପକାର ଯୋଗ ଦେଇ ଖେଳ ଉଦ୍ଘାଟନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫୁଟବଲ କମିଟି ସଭାପତି ଶ୍ରୀଯୁକ୍ତ ଶଙ୍କରଲାଲ ମାଝୀ, ସମାଜସେବୀ ଶ୍ରୀଯୁକ୍ତ ଗଣେଶରାମ ମାଝୀ, ବିଶିଷ୍ଟ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ରାଜମୋହନ ମାଝୀ, କୋଷାଧ୍ୟକ୍ଷ ତୁଳସୀରାମ ମାଝୀ, ସହଯୋଗୀ ତ୍ରୟମ୍ବକ ମାଝୀ ଓ ଦ୍ରୁପଦ ମାଝୀ, ଗ୍ରାମବାସୀ ତଥା ଉପସ୍ଥିତ ଭଦ୍ର ବ୍ୟକ୍ତି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଚାଲିଥିଲା ସେତେ କେନ୍ତା ଲାଗିছে ଆର୍ ଆପଣଙ୍କର ଇନ କେନ୍ ଅନୁଭବ ହେଇଛେ, ଟିକେ ସେ ବିଷୟରେ କହିବେ।
ମୋର ଗ୍ରାମ ପଞ୍ଚାୟତର ଇଏ ଗୋଟେ ଅତି ସୁନ୍ଦର ଜାଗା, ଯେନ୍ଟାକି ଆମେ ପ୍ରାୟ ଯୁବକମାନେ ତଥା ଅଞ୍ଚଳର ଅନେକ ଲୋକଙ୍କର ଉଦ୍ୟମ କ୍ରମେ ଏନେ ପ୍ରତ୍ୟେକ ବର୍ଷ ଟୁର୍ଣ୍ଣାମେଣ୍ଟ ହେଉଛି ଆଉ ପ୍ରାୟ ଗ୍ରାମସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଇକରି ବହୁତ ସଫଳ ହେଉଛି ଆଉ ଲୋକ ବହୁତ ଆସନ୍। ଆଉ ଏଇ ଫିଲ୍ଡ ଆମେ ସେଥିପାଇଁ ହିଁ ସୁନ୍ଦର ଭାବେ କରିଥିଲୁ, ଆଗରୁ କରାହେଇଛି ଆଉ ଆଗକୁ ଆଗକୁ ମଧ୍ୟ ଏ ଖେଳର ସମ୍ପୂର୍ଣ୍ଣ ଭାବେ ପ୍ରଗତି ପଡ଼ିଆରେ ହେବ, ଏ ଆଶା ମୋର ଅଛି।
ମା ଡୋକରିବୁଢ଼ୀ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନ ଦିବସ। ଏହି ଉଦଯାପନ ଦିବସରେ ଘାଟମାଲ ଏବଂ ଖଇରପଦର ମଧ୍ୟରେ ଫୁଟବଲ୍ ପ୍ରତିଯୋଗିତା ହେଇଥିଲା ଆଉ ଘାଟମାଲ 3-0ରେ ଆଜି ବିଜୟ ଲାଭ କରିଛି। ବାସ୍ତବିକ ଗ୍ରାମାଞ୍ଚଳର ଏହି ଖେଳର ଗୋଟେ ମହତ୍ଵ ରହିଛି, ଗୋଟେ ତାର ଗୋଟେ ଗୁରୁତ୍ୱ ରହିଛି ଏବଂ ଲୋକପ୍ରିୟତା ଧୀରେ ଧୀରେ ବୃଦ୍ଧି ପାଉଛି। ତେଣୁ ଏହି ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଆମେ ସବୁବେଳେ ଅହରହ ଚେଷ୍ଟା କରୁଛୁ। ପଡ଼ିଆଠାରୁ ଆରମ୍ଭ କରି କରି ଖେଳାଳିମାନଙ୍କୁ ଉତ୍ସାହିତ କରି କରି ବିଭିନ୍ନ ଉନ୍ନୟନ ଦିଗରେ କାର୍ଯ୍ୟ କରିଛୁ। ଆମେ ଆଗାମୀ ଦିନରେ ଏହି ଅଞ୍ଚଳରେ ଏହି କ୍ରୀଡ଼ାର ବିକାଶ ହେବ ବୋଲି ଆମେ ଆଶା କରୁଛୁ।
ଟିକେ କହନ୍ତ।
ମୋର ନାଁ ହେଉଛି ରମାକାନ୍ତି ମାଝୀ ଆଉ ସିନାପାଲି ଗଣ ସମାଜର ସଭାନେତ୍ରୀ। ଆଜି ଯେନ୍ ଖେଲଟା ହଉଛେ, ବହୁତ ଭଲ ଲାଗଲା, କାରଣ କି ଏଟା ମନୁଷ୍ୟ ଜୀବନରେ ଏଇ ଖେଲଟା ନିଜ ଜୀବନକେ ଯଦି ସୁଖ ଆଉ ସରସ କରବାକେ ହେଲେ କ୍ରୀଡ଼ାର ଆବଶ୍ୟକ ଅଛି। ଯଦି କ୍ରୀଡ଼ାର ଆବଶ୍ୟକ ଥିଲେ ବ୍ୟକ୍ତିର ଯେମିତି ମାନସିକ ଶାରୀରିକ ବିକାଶ ଘଟିଥାଏ, ନିଜ ନିଜ ଭିତରେ ଭାଇଚାରା, ବନ୍ଧୁତ୍ୱ ଭାବ ଏବଂ ସହିଷ୍ଣୁତା ସୃଷ୍ଟି କରିପାରେ। କ୍ରୀଡ଼ା ଯୋଗୁଁ ବ୍ୟକ୍ତିର ଆନନ୍ଦ ହୋଇଥାଏ ଏବଂ ତାର ଦୁଃଖ ସୁଖ ସେ ଭୁଲି ଯାଇଥାଏ। ତେଣୁ ଏଇ କ୍ରୀଡ଼ାର ମୂଲ୍ୟବୋଧ କେ ଆମେ ନେଇକରି ଆଜି କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା। ଆଜି 10 ଦିନ ଧରି ହେଇଛେ, 3 ତାରିଖ ଠାରୁ ଆଜି 11 ତାରିଖ ହେଲା। ତେଣୁ ଏଇ କ୍ରୀଡ଼ାରେ ବହୁତ ଆନନ୍ଦ ଲାଭ କରି ଆମେ ଅଛୁ ଏବଂ ଆମର ଏଇ ଛୁଆମାନେ ଯେନ୍ ଖେଳାଳିମାନେ ଥିଲେ, ଏମାନକେ ମଧ୍ୟ ବହୁତ ଉତ୍ସାହଜନକ ଆନନ୍ଦ ପେଇଛନ୍, କାରଣ ସେମାନଙ୍କର ଶାରୀରିକ ମାନସିକ ବିକାଶ ଘଟିଥାଏ। ଆଉ ଏଇଭଳିଆ ଖେଲ ଆଗାମୀ ଦିନରେ ବି ଚାଲି ରହିଥିବ ଆଉ ଚାଲିଛି। ଇ ଖେଲ ଦ୍ୱାରା ବ୍ୟକ୍ତିର ତାର ଅଭିବୃଦ୍ଧି ଘଟିଥାଏ, ଯେନ୍ତାକି ଭ୍ରାତୃତ୍ୱ ଭାବ, ଭାଇଚାରା ସୃଷ୍ଟି କରିପାରେ। ତେଣୁ ଏହି ଖେଲ ଦ୍ୱାରା ବହୁତ ଉପକୃତ ଅଛେ କ୍ରୀଡ଼ା ଯୋଗୁଁ। ତେଣୁ ଏଇଭଳିଆ ଖେଲ ଆମେ କରିକରି ଆମର ଆଗାମୀ ପିଢ଼ିକେ ପୁଣି ସୁସ୍ଥ ସବଳ ଏବଂ ଧୈର୍ଯ୍ୟ ଏବଂ ଦୈନନ୍ଦିନ ପରିଶ୍ରମରେ ଅଧିକାର କରିବା ଲାଗି ଏଇ ଖେଲର ଆବଶ୍ୟକ ଅଛି। ତେଣୁ ଏଇ ଖେଲ କରିବାର ବା କ୍ରୀଡ଼ା ପ୍ରତିଯୋଗିତା କରିବାର ଆମର ପାଖେ ବହୁତ ମୂଲ୍ୟବାନ। ତେଣୁ ଯେନ୍ ବ୍ୟକ୍ତିମାନେ ଏଇ କ୍ରୀଡ଼ା ପ୍ରତିଯୋଗିତାର ଲାଗି ଉତ୍ସାହ ପ୍ରଦର୍ଶନ କରିଛନ୍, ସେମାନକେ ମଧ୍ୟ ଏଥିରେ ବା ଏହି ପେଣ୍ଡାଲରେ କୃତଜ୍ଞତା ଜ୍ଞାପନ କରୁଛି ଆର୍ ସାଧୁବାଦ ଦେଉଛି।
ନୂଆପଡ଼ାରୁ ନିରଞ୍ଜନ ବେମାଲଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।